ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମର ସବୁ ଦେଖନ୍ତୁ ଟ୍ରଙ୍କ ଖେଳେଇବାରେ ବ୍ୟସ୍ତ ଅଛନ୍ତି। ଘରେ ଆଜି ଦେଶୀ ଚିକେନ୍ ହେଉଛି, ସେଥିପାଇଁ କ'ଣ ସବୁ ମସଲା ମସଲି କଡ଼ାକଡ଼ି କରୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଏଇଠି ସବୁ ଭାର ଥୁଆ ହେଇଛି, ବଣ୍ଟା ହେବ ବୋଲି। ପୁଅ ଆମର ଏଇଠି ବସି ଫୋନ୍ ଦେଖୁଛି। ସେଠି ଜଳଖିଆ ଥୁଆ ହେଇଛି, ବରା, ଇଟିଲି, ତରକାରୀ। ଖାଇବାର ନାଁ ନାହିଁ, ଫୋନ୍ରେ ପୁରା ମାତିଛି। ଆପୁନୁ କ'ଣ ବା? ଏଇଠି ଆମର ଚାଲିଛି ଏବେ ଚିକେନ୍। ଦେଖିବା ଚିକେନ୍ ଆଜି କେମିତି କ'ଣ ଅଭିନା ତିଆରି କରୁଛି।
ଜଣେ କ୍ରେଡିଟ୍ ନେଲେ କ'ଣ?
ଜଣେ ତେଲ ପକେଇବ, ଜଣେ ପିଆଜ ପକେଇବ, ଜଣେ ମସଲା ପକେଇବ।
ଏଇଟା ମିକ୍ସ ରୋଷେଇ।
ମିକ୍ସ ରୋଷେଇ ଆଜି। ଇଏ ହେଲେ ଯୋଗାଡ଼ାଳି ଯୋଗାଡ଼ ହୁଅନ୍ତୁ। ଏ କ'ଣ ବା ନିଦ? ମୌନ ତ ଆଜି ରାଜୁ।
ମୁଁ ତ ବ୍ଲଗରେ କିଛି କହିବିନି।
କାହିଁକି?
ମୁଁ ରାଗିଛି।
କ'ଣ ପାଇଁ?
କହିଲେ ବିବାଦ ହେଇଯିବ, ମିଡ଼ିଆ ଉତ୍ତର।
ଏ କ'ଣ ପାଇଁ ରାଗିଛୁ କହୁନୁ?
ରାଗିଛି, ମୋ ମନରେ ଗୋଟେ କିନ୍ତୁ ଭାବ ଅଛି।
କ'ଣ ପାଇଁ କହୁନୁ?
ସେଟା କହିହବନି। ସେଟା ଗୋଟେ ସେଇଟା ଗୋଟେ ସିକ୍ରେଟ ଅଛି।
ଚୋପାଟା ଅଛି, ଗୋଟେ ଗୋଇଠା ଦେବି।
ଭିଡ଼ିଓଟା ଯଦି ଲାଗିଯିବ, 10K+ ହେଇଯିବ, ତାହେଲେ ମୁଁ ସେଇଟା କହିବି କ'ଣ ପାଇଁ ଲାଗିଛି।
ଓହୋ ହୋ, କଥାଟା କହିଲା। ଏଇଠି ବସି କଞ୍ଚା କଦଳୀ ଖାଉଛନ୍ତି ଦେଖନ୍ତୁ। ଏଠି ଗୋଟେ ଭାଇଟା ରୋଷେଇ କରୁଛି, ସାହାଯ୍ୟ ନାହିଁ, ବସି କଞ୍ଚା କଦଳୀ ଚୋବଉଛନ୍ତି।
କଞ୍ଚା କଦଳୀ କିଏ ଖାଉଛି?
କଦଳୀଟା ପାଚିନି ନା, କଞ୍ଚା ଅଛି। ସୋମୁ ଆମର ଗୋଟେ ଗୋଟେ ଆଣି ଖାଉଛି।
ଦେଶୀ ଚିକେନ ଚାଲିଛି କଷା ପ୍ରିପାରେସନ।
ପୁରା ଆଜି ଦେଶୀ ଚିକେନ ମାନେ ଏମିତି ଚିକେନ ଆଜି ବୁଲୁଥିଲେ ପୁରା ଏମିତି ଗଲେ ଗୋଡେଇକି ଚାରିଟା କୁଡ଼ା ଧରିକି ଆଣିଲେ, ମାରିକି ଆଣିଲେ।
ଚିକେନଟା ଆଜି କେମିତି ଲାଗୁଛି ଦେଖୁଛୁ? ଏରେ ବାପ!
ପୁରା ଦେଶୀ କୁଡ଼ା।
ପିଆଜ ଭଜା
ଆଜି ଟେଷ୍ଟ କେମିତି କଣ କରୁଛନ୍ତି ଭାଇ ମାନେ ମୋର?
ଆଜି ଅବିନା ହାତରୁ ଦେଶୀ ଚିକେନ।
ବଢିଆ ହବ ସେଇଟା।
ଆଇଡିଆ ଦଉଛ ଟିକେ କଲେ ସିନା ଖାଇଲେ ଲୋକ କହନ୍ତେ କ'ଣ ଗୋଟେ କରିକି ଯାଇଛ। ଗୋଟେ କିଛି ସିଲୁ ସିଲନ।
ହଁ।
ଭାଇ, ମୋ ଭିଡିଓ ସମସ୍ତଙ୍କ ଭିଡିଓ ପକାଉଛନ୍ତି।
ହଁ ବା, ଜ୍ୱାଇଁ ପୁଅଟା ନ ଆସିଲା ହବ କି? ଜ୍ୱାଇଁ ପୁଅଙ୍କ ଭିଡ଼ିଓ ଆଗ ପଡ଼ିବା କଥା ନା।
ବାହାଘର ଦେଖିଥିଲୁ, ଭଲ ହେଇଥିଲା।
ମୁଁ ଯୋଉ ହଉଛି ବିଜୟ ଯିବ ଏଇଖିଣା ଭାର ନେଇକି ନଗଦ ଯିବ ପୂଜା ଘରକୁ ଯିବ।
ପକେଇବା।
ଯାଉଛି ବାଇ ବାଇ।
ଖାଇନାହାନ୍ତି, ମେକଅପ୍ ହଉଛି।
ତପି ଆଡେ ସିଆଡେ ଯିବ। ବର୍ତ୍ତମାନ ତପି ଦେଇର ହଉଛି କୁପି ଦେଇର ଆଉ କି ବୋଉର ହେଲା, ବର୍ତ୍ତମାନ ଯିବେ ନିଆଳି ଲୁଗାପଟା କିଣିକି ଦେଇକି ଆସିବେ ହେଲା। ତାପରେ ହଉଛି
ଭିଡିଓଟା ହଉଛି, ଭିଡିଓ ହଉଛି।
ଯୋଗାଡ଼ ହେଲେ ମୁଁ ଦେଇପାରିବି ହେଲା।
ପ୍ୟାର।
କାହିଁକି ପାଗଳ ହେଲେ କଣ ଗୋଟେ? ହଁ, ଗଲେ କଣ କରିବୁ ଭାଇ? କଣ ଜଳୁନି?
ଗ୍ୟାସ ସରିଗଲା ବା। ବାହାଘର ପାଇଁ ଏଇଟା ଆସିଥିଲା, ଏଇ ଟାଙ୍କିଟା କିଛି ବଞ୍ଚିଥିଲା, ବଞ୍ଚିକି ଦେଖିଲା ବେଳକୁ ଗ୍ୟାସ
କଣ କରିବା ବର୍ତ୍ତମାନ? ଏଇଖିଣା ତ ମୁଣ୍ଡ କିଛି କାମ କରୁନି, କେମିତି ଖାଇବା?
ଅଭାବ ଯୋଗୁରୁ କାଠ ଚୁଲିକି ଯିବା ଆଉ।
କାଠ ଜଲ୍ଦି ସିଆଡ଼େ ବରାଦ କରିବାକୁ ପଡ଼ିବ ପୁଣି, ନହେଲେ ନାହିଁ।
କାଠ ଚୁଲି ତ ରେଡିମେଡ୍।
ଭାଇ, କଣ କୁହ, ଗ୍ୟାସ୍ ସରିଗଲା, କେମିତି କଣ ହବ ଭାଇ? ଗ୍ୟାସ୍ ସରିଗଲା, ଗୋଟେ ଗ୍ୟାସ୍ ଟାଙ୍କି ଯୋଗାଡ଼ କର।
ବଡ ପୁଅ ଇଏ ସବୁ ଜାଣିଛି।
ମୁହଁ ନ ଧୋଇକି ରୋଷେଇ କଲେ ଏଇଆ ହିଁ ଅବସ୍ଥା ହୁଏ। ମୁହଁ ନ ଧୋଇକି ରୋଷେଇ କଲେ ଏଇଆ ହିଁ ଅବସ୍ଥା ହୁଏ।
ଦେଇ, ଗ୍ୟାସ୍ ଟାଙ୍କି କଣ ବରାଦ କର ଗୋଟେ।
ମୁହଁ ଧୋଇନାହାନ୍ତି, ଗ୍ୟାସ୍ ଟାଙ୍କି ସରିଗଲା।
ସରିଗଲା।
ଇଏ ମତେ ଇନସଲ୍ଟ ଏଇନା କରିଥିଲା।
ଗ୍ୟାସ
ମିଛ କଥା କହିଲେ ତ ଶାସ୍ତି ମିଳିବ। ଗ୍ୟାସ୍ ଟାଙ୍କି ନାହିଁ ନା ନାମ।
ଗୋଟେ ଟାଙ୍କିଟେ ଆଣିକି ଦେ।
ଏଇ ଅବସ୍ଥା।
ତମେ ତ ରୋଷେଇ କରିବନି କରିବନି, ଯିଏ କରିବ ତାକୁ ତା ଗୋଡକୁ ଭିଡିକି ଫୋପାଡ଼ିଦବ।
ରୋଷେଇ ମୁହଁ ନ
ସକାଳୁ ମୁହଁ ଧୋଇନାହାନ୍ତି ଆଜି।
ମୁଁ ମୁହଁ ଧୋଇନି। ତମେ ଗ୍ୟାସ ନଥିବ ଆଣିକି ଦବ, କହିବ ନେଇଥିଲି।
ଗ୍ୟାସ୍ ଦିଆ ହବନି, କାଠ ଚୁଲି, କାଠକୁ ଚୁଲି ପ୍ଲିଜ। ନାଇଁ, ଯିଏ ଆରମ୍ଭ କରୁଛି ସେ ଶେଷ କରିବ ନା ନାଇଁ?
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ତମ ଦ୍ୱାରା ଶାଗ ସିଝିବନି, ତମକୁ ଆମେ ପାରିବୁନି। ଗ୍ୟାସ ନାହିଁ କହୁଛନ୍ତି ଚୁଲିରେ ରୋଷେଇ କର, ରୋଷେଇ ତ
ରୋଷେଇ ଆରମ୍ଭ କରୁଛି ମାନେ ଶେଷ କରିବ। ସେ ଗ୍ୟାସ୍ ହଉ କି ଚୁଲି ହଉ, ଆମେ ସେ କଥା
ଆମେ କରିବୁ। ତମେ ସିନା ଗ୍ୟାସ ଦେଲେ ହବ।
କ'ଣ ଚୁଲିରେ ଲୋକ ଖାଉନାହାନ୍ତି ରୋଷେଇ କରିକି? ହଁ, କର କର ନା। କ'ଣ ସବୁ ଚୁଲିରେ ରୋଷେଇ କରି ଖାଉନାହାନ୍ତି? ହଁ, ସେ ଜାଣିନି ଜାଣିନି। ଚୁଲି ରୋଷେଇଟା କର ଆଜି, କେତେ ଟେଷ୍ଟ ହବ ଦେଖିବୁ ହେଲା।
ଚାଲ।
କିଏ କରିବ ଦେଖିବାନି, ଯେମିତି ଆଦରିକି ବସିଥିଲ ଏଇନା। ସେ
ଆମେ କାଇଁ ଆଦରିକି ବସିବୁ? ରାଜୁ କହିବେ, ଭାଇ ତମମାନେ ସବୁ ଏଇଠି ବସ, ସେ ସବୁ ଆସିବେ ଏଇଠି କରିବେ, ଗପ ସପ ହବ।
ତମେ ଖାଲି ବଢିଆ ଯାହା କହିବେ।
ବ୍ଲଗ ବନେଇବା।
ଗଲା, ଟାଙ୍କିଟା ସାଥ ଦେଲାନି ଆଉ ତ କ'ଣ ଆଉ ହବ? ଗ୍ୟାସ୍ ଟାଙ୍କି ଶେଷ। ସତରେ ଗ୍ୟାସ୍ ଲିଭିଗଲାଣି।
ହେଲା, ରୋଷେଇ ଚାଲିଥିଲା, ଏବେ ଘର ଟାଙ୍କି ଲାଗିବ ରୋଷେଇ ପାଇଁ। ମିକି, ତୋ ଭାଇ କରିଦେଲା ଚିକେନ, ଗ୍ୟାସ୍ ଟାଙ୍କି ଶେଷ। ତୋ ଭାଇ ଚୁଲିରେ କରିବ ନା ଆମେ ଯିବୁ କରିବାକୁ କହ? ଆମେ ଯିଏ ଆରମ୍ଭ କରିଛି ସେ ଶେଷ କରିବ। କ'ଣ ଡ୍ୟୁଟି ପଡ଼ିଯାଇଛି ଆଜି? ଚିକେନ ପାଇଁ ଆଳୁ କାଟୁଛି ଆମର ନୂଆ ବୋହୂ ବସି। କାମ କରନ୍ତି ଟି ଆଉ।
ତମ ସକାଶେ ଆମେ ସବୁ ବେପାରରେ ପଡିଗଲୁ, ହେଲା।
ତୁ କଣ ଚାଲୁ ଆଇଲେ ତୁ ଫୋନ।
ଦେବି ଦେବି, ବାବୁର ଫୋନ ଦରକାର ହେଲାଣି। ନଣନ୍ଦ ଭାଉଜଙ୍କର ଝଗଡ଼ା ହେଲାଣି। ଗେଲ କର ମାଇକି, ମାଇଁ ଦବ ବା। ମାଇଁ ପଇସା ଦେଇଛି, ଗେଲ କରିବ ବୋଲିକି ତମେ ଗେଲ କର, ଗେଲ କର। ମିକି ଏଠି ଗଁ ଗଁ କରୁଛି ଯେ ଏଟା ଭିଡ଼ିଓ କରେଇ ଦଉନି। ତା ଭାଇ ସେଟା ଚିକେନ କରୁଛି ଯେ ଗ୍ୟାସ୍ ଟାଙ୍କି ଶେଷ।
Chicken Italian.
ଆଜ୍ଞା, ହଁ। ଜ୍ୱାଇଁ ଚର୍ଚ୍ଚା ହେଲା ଚିକେନ।
ଗୋଲାପଜାମୁ କ୍ୟାନ୍ସର ଫାୟାର ବ୍ୟାଟ।
କ'ଣ ହଉଛି ଚିକେନ?
ଚିକେନ ନାଁ ହଉଛି ଇଟାଲିଆନ ଚିକେନ।
କେମିତି ଲାଗିବ ଟେଷ୍ଟଟା?
ଟେଷ୍ଟ ଇଟା ସେଠି କଟା ହେଇକି ହେଲା, ଇଟାଟା ଫ୍ରାଏ ହେଲା ପରେ
ଇଟାଲିଆନ ଚିକେନ ହେଲା।
ଫ୍ରାଏ ହେଲା ପରେ ତା ଦେହରେ ପକେଇକି ଘାଣ୍ଟି ହେଲା, ଇଟାଲିଆନ ଚିକେନ କରିଥିଲେ।
ସାର୍।
ଏଇଭଳିଆ ସବୁ କଥା। ଯାହା ମିଳୁଛି କାମ ଚଳେଇ ଦିଅ, ଜ୍ୱାଇଁ ପୁଅ ଲୋକ ତ।
ଥଣ୍ଡା ପାଣି ଆଣିକି ଆସି।
ଏ ବୋଉ ପାଉଚ ପାଣି ଆଣିକି ସୌମ୍ୟ ତମେ ସେ ହେଲା। ଏଇଭଳିଆ ଅବସ୍ଥା।
ତାଙ୍କ ପାଇଁ ଆଣିକି ଆଇଥିଲେ।
ଇଏ ହେଲେ ଚିକେନ ପାଗଳ, ଖାଉ ଖାଉ ପାଗଳ ଇଏ। ଏଇ ଖାଉ ଖାଉ ଚିକେନ ଖାଇ ଆଉ ଚିକେନ ନଖ ପର ଇଏ ଯାହା ଦେଖିବ କିଛି ଛାଡ଼ିବନି। ନଖ କଟା ଅଛି। ହଁ, ତ 2 ଦିନ 3 ଦିନ ହେଲାଣି ଦେଢ଼ଶୁର ହେଇଯାଇଛନ୍ତି ନା।
ଅଠାତର ଖାଇକିରି ଆସିକି ଯାତ୍ରା ଦେଖ, ଯାତ୍ରା ଦେଖି ଯାଇ କାଲି ଯାଇକିରି ଗାଁକୁ ଯିଏ ଯିବ ସୋମବାର, ଆଜି ଆଉ କେହି ଯାଇପାରିବେନି।
ବାପା ଯିବ? ତମେ ଯିବ ଅଠାନ୍ତର? ଅଠାନ୍ତର ଯିବ? ରାତ କହୁଛି ଗାଡ଼ି କରିବ, ଛୁଆ ପିଲା ସମସ୍ତେ ପଳେଇବେ ଆଉ କ'ଣ। ଆମେ ତପି, ମୁଁ, ସୌମ୍ୟ ରହିବୁ ଆଉ।
ଆଗ ମସଲାଟା କଷି
ଆମେ ସୁଜତି ବୁଢ଼ୀ କହିଛି ଯିବାକୁ, ତାଙ୍କ ସୁଜତି ବୁଢ଼ୀ କହିଛି ତାଙ୍କ ଘରକୁ ଯିବାକୁ, ଚିକେନ କରିବ, ଖାଇବାକୁ ଡାକିଛି। ହଁ।
ଆମକୁ ତ ଆସେନି, ଆମେ
ଆମେ ଯିବୁ, ନିମନ୍ତ୍ରଣ ଆମର ଅଛି। ଯାଇଥିଲୁ ତ। ଏ ଫାର୍ଷ୍ଟ ଟାଇମ୍ ଏମିତି କଲ, ଟେଷ୍ଟ ଖରାପ ହେଲା, କ'ଣ ହବ?
ଚିକେନ ଅବସ୍ଥା କଣ ଜାଣିଛ ଟି? ଆଳୁ ସିଝିଲା ବେଳକୁ ଚିକେନ ପୁରା ଇଏ ହେଇଯାଇଥିବ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ। ଘୋଳ ହେଇଯାଇଥିବ, ପାଣି ପକେଇବ ମାନେ ଛାଡ଼ିବ ସେ ଆଳୁ।
ପୁରା ଘୋଳ।
ତାକୁ ନେଇ ଗୋଟେ ଜାଗାରେ ଭାଜି ଦେଇଥାନ୍ତ ଆଳୁ, ଇଏ ଯଦି ସିଝାନ୍ତ ଆଳୁ ପକେଇ ଦେଇଥାନ୍ତ ନା ମସଲା।
ଆମେ କଣ କହୁଥିଲୁ କି?
ଚିକେନ କୋଉ ଯାଇଗଲା?
ପୁରା ଗୋଳ।
ଏ ବାବା, ବଢିଆ ବାସ୍ନା! ଆ ହା ହା ହା, ରେକର୍ଡ ଭାଙ୍ଗିଲା ଆଜି ଆଉ ବିନା।
ତୁ ଭାଇ ଜମା ଡାହାଣୀ ଦେଇଦଉନା।
ସାଇନା ତ ଚିକେନ ଖାଇବ ବୋଲି ପୁରା ପାଗଳ। ସିଲନା ଗାଧେଇ ସାରିଲୁ?
ପାଟଳିର ଟୁକୁଲି ଆମେ ଅନୁଗୁଳର, ଆମେ ପାଟଳିର।
କମିଲେ ନା କଣ?
ମୁଁ ନା ଯିବି।
ଅଭିନୟ, ଚିକେନଟା କାହାଠାରୁ ଶିଖିଲୁ? ହୁଁ ହୁଁ।
ପକେଇଛୁ ତାକୁ।
ଥାଉ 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 ଥାଉ।
ଗରମ ମସଲା।
ଓହ୍ଲେଇଲା ବେଳକୁ ଗରମ ମସଲା ଭାଇ। ଚୁମିନ ଭାଇ ଗୋଟେ ପକଉନ।
ପୂଜା ମାଙ୍ଗ।
କଣ ଚାଲିଛି?
ଖାନା ପିନା।
ସିଲୁ ବାଜ କର ବା, ହାଏ କର। ପୂଜା ବାଜ ଆଉ ଅନଉନାହାନ୍ତି।
କଞ୍ଚା ଲଙ୍କା କାହାର ଦରକାର?
ମିକି ବାଜ, ହାଏ କର।
ଏଇ କଞ୍ଚା ଲଙ୍କା କାହାର ଦରକାର?
ହଁ, ରେଡି।
ତୋର।
ଲାଇଟ୍।
ହେଇଛି। ପତ୍ର।
ସବୁ ଥାଳି ଚାଟି ସଫା କରି ଖାଲି କଣ୍ଟା ତକ ପକେଇ।
ନିଜେ କହୁଛି ତରକାରୀ ଭଲ ଲାଗୁଛି, ଚାଟି ପକଉଛି କଣ?
ଆଉ ଅଭିନୟ କରିଛି ଜାଣିନୁ କି ଆଜି? ଆଉ ରୋଷେଇଆ କିଏ ଜାଣିଲେ ହବ ନା ନାଇଁ? ରୋଷେଇଆଟା ସେମିତିଆ ନା ପସନ୍ଦିଆ। ତରକାରୀଟା ବି ଟେଷ୍ଟ ହେଇଛି। ପୂଜା ବି ଛିଡ଼େଇଲେ। ସାଇକି ସେ ଟଙ୍କା କଷାଡ଼ି କଷାଡ଼ି ଆଣିକି ଆଉଥିଲା ଖାଇବାକୁ, ସିଏ ଏକାଥରେ ଧୁମ୍ କିନା। ପେଟଟା ପୁରା ତାର ଶାନ୍ତି ହେଇଗଲା।
ଏଇ ପୂଜା ଥାଉ ରହୁ, ମୁଁ ସବୁ ଫୋପାଡ଼ିବେ ଏକାଠି।
ଏବେ ଆମ ଖାଇବା ସରିଲା। ଏଠି ଦେଖନ୍ତୁ, ଭାଇମାନେ ସବୁ ବସି ଖାଉଛନ୍ତି। ଏଠି ଦେଖନ୍ତୁ, ଖାଇବା ଭଲ ହେଲା।
ହଁ, ବଢିଆ। ଲୁଣ ଟିକେ କମ ହେଇଥିଲା, ଫେର ଲୁଣ
ଚିକେନ କଲା ବେଳ ଏଇ ଲୋକ ହେଲା।
ଭାଇ, ଦେଖନ୍ତୁ, ଆମର ଭାଇରାଲ ହେଇଛି।
ଏଇ ଦିଟା, ଏଇ ଦିଟା ବସିଛନ୍ତି।
ହଁ, ଏଇ ଦି ଜଣ।
ତେଜପତ୍ର ପାଇଁ ମତେ ଖୋଜିଲି ବାଇରେ ଗଛ।
ଫସେଇ ଦେବାରୁ ଏଇ ଦି ଜଣ ଫସେଇ ଦେଇଛନ୍ତି ମତେ।
ହଁ, ଦି ଜଣ ଫସେଇ ଦେଇଛନ୍ତି। ରୋଷେଇଆ।
ନା ନା, ଆମେ ପଳେଇବୁ ଆଜି।
ସାଇଲ କଣ କହିଛନ୍ତି? ସାଇଲ ଆଜି କଣ କହି ଜାଣିଛୁ ନା?
ଯୋଉ ଜଲ୍ଦି ଟିକେ ଖାଇସାର, ନିମାପଡ଼ା ଯିବ, ଟିକେ ଫୁଲ ପକା ଚଢିବ।
ଯାତ୍ରା କୋଉ ଡାଇଲଗ?
ଭାଇ, ସେ
କମେଡିଆନ।
ଭାଇ ଠିଆ ହେଇଥିଲେ, ଲୋକଟା ଆଇଲା ଭାରି, ଆଉ ପୁଅ ରାତିରେ ଶୋଇବା ପାଇଁ ଗୋଟେ ହାତୀ ଦବ। ଆମେ ଅନେଇଛୁ।
ଗରମ ହଉଛି ପ୍ରବଳ।
ଗରମ ହଉଛି, ଥଣ୍ଡା ଲାଗେ, ସେ ଟୋପି ଅଛି। ସେ ପୁଣି କହିବନି କଣ ନାଇଟ୍ କହିବନି, କହୁଛି ଏଇଟା ଥଣ୍ଡା ଲାଗେ ପିନ୍ଧିଲି, ସେଇଟା ଅଛି କି?
ଭାଇ, ସେ ପାଣ୍ଡା କଥାଟା କହିଲା, ଅଛି ଫ୍ୟାନ୍ ଲାଗିଛି।
ପାଣ୍ଡା ଘରେ ଫଟୋ ଉଠେଇଗଲା ନା ଗୋଟେ ଫଟୋ ମୁଁ ଭାବୁଛି।
ଆଉ କିନ୍ତୁ ସମସ୍ତେ
ନାଚିଛି ଧୁମ୍ ଆମ ଇଏ ଯୋଉ ସାଇର ବହୁତ ନାଚିଛି।
ହଁ। ଷ୍ଟେଜ ଉପରେ ମୋ ମୁଣ୍ଡ ପୁରା ଖରାପ। 2 ମିନିଟ୍ ଯାଇନ ତ, ମାମୁଁ ମାମୁଁ ତମେ ଆଇଲ, ସେ ଆମକୁ ଡରଉଛି କଣ? ଗେଟ୍କୁ ସମ୍ଭାଳିବି କିଏ, ଭାଇ ଦି ଭାଇକୁ ସମ୍ଭାଳିବି, ପଇସା
ପଇସା ଉଡେଇବୁ, ପଇସା ଉଡେଇବୁ।
ମୁଁ କହିଲି ସୁଟିଂ କଥା ଉଡେଇବ ନା ମାମୁଁ, ପଇସା ନଗଦ ଉଡେଇବି, ଆମେ ଚାଲିବେ। ମୁଁ କହିଲି ରୁହ ଟିକେ, ଆଉ 5 ମିନିଟ୍।
ନା ନା।
ଉଠେଇନି, ତଥାପି ଉଠେଇଛି।
ବାପୁନ ପିଢା ଫେଡା ସେପଟା ଦେଲୁ।